ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଇଣ୍ଡିଆ ମାର୍କେଟରେ ଏକ ଜବରଦସ୍ତ ଫୋନ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ଥରେ ଚାର୍ଜ କଲା ପରେ 50 ଦିନ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ରଖିବ। ଥରେ ଚାର୍ଜ କରନ୍ତୁ, 50 ଦିନ ପର୍ଯ୍ୟନ୍ତ ଚାଲିବ, ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତ ଆପଣ ଭାବୁଥିବେ ଏ ଫୋନ୍ କେମିତି? ତ ଫ୍ରେଣ୍ଡସ୍, ଫୋନ୍ ହିଁ ସେମିତି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ଗୁଗଲରେ ଅଧିକ ସବୁ ସର୍ଚ୍ଚ କରି ଦେଖିପାରିବେ, ଯେଉଁଟାକି ଏବେ ଏବେ ଫେବୃଆରୀ 25ରେ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ଅଛି ଏନର୍ଗିଜର। ତ ଆପଣ ଭଲ ଭାବରେ ଦେଖିପାରୁଥିବେ ନାମ ଆର କେଉଁ ଭଳିରେ ଏକଦମ ନାମ କିଛି ଅଲଗା ହଟକେ ଷ୍ଟାଇଲର ନା। ତ ଯାହା ବି ଆର ମଡ଼େଲ ନାଁ ଯେଉଁ ଲଞ୍ଚ କରିବ P18K, P18K ଏହାର ମଡ଼େଲ ନାଁ ରହିବ, ଯାହାର କମ୍ପାନୀ ନାମ ଅଛି ଏନର୍ଗିଜର। ତ ଏଥିରେ ଆପଣ ପପ୍ କ୍ୟାମେରା, ଆପଣ ଜାଣିଛନ୍ତି କେଉଁ ଭାବରେ V11 pro, ଏମିତିକି ଭିଭୋ ନେକ୍ସ, ତ ଏମିତି ଆପଣ ଏସବୁ ଭିଭୋର ମଡ଼େଲର କେମିତି ଆସିଲା, ତା ସହିତ ଓପୋରେ ମଧ୍ୟ ଏମିତି ଆସିଯିବ ବୋଲି ନ୍ୟୁଜ୍ ଆସୁଛି। ବଟ୍ ସେମିତି ଏବେ ଆଜିକା କହିଲେ ଟ୍ରେଣ୍ଡ କହିଲେ ଚଳିବ, ଯେଉଁଟାକି ପପ୍ କ୍ୟାମେରା। ତ ସେଇ ପପ୍ କ୍ୟାମେରା ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି। ବହୁତ ବଢ଼ିଆ ଫୋନ୍ଟିଏ। ଖାଲି ସେତିକି ନୁହେଁ, ପପ୍ କ୍ୟାମେରା ତ ଅଛି ଅଛି, ପପ୍ କ୍ୟାମେରାରେ ଆପଣଙ୍କୁ ଡୁଏଲ୍ କ୍ୟାମେରା ମିଳୁଛି, ଯେଉଁଟାକି ଆପଣଙ୍କୁ ଗୋଟିଏ ରହୁଛି 16 ଆଉ ଗୋଟିଏ ରହୁଛି 2। ଡୁଏଲ୍ କ୍ୟାମେରା ପପଅପ୍ରେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ତିନୋଟି କ୍ୟାମେରା ଅଛି, ଯେଉଁଥିରେ କି ତିନୋଟି କ୍ୟାମେରା ମାଧ୍ୟମରେ ଗୋଟିଏରେ ଅଛି 12, ଗୋଟିଏ ଅଛି 5, ଗୋଟିଏ ଅଛି 2। ତ ଏଭଳି ଭାବରେ ତିନୋଟି କ୍ୟାମେରା ଅଛି। ତ ଏଥିରେ ଆପଣଙ୍କର ପ୍ରୋସେସର କଥା କହିବା ଯଦି, ଆପଣଙ୍କ ଏଠି ମେଡ଼ିଆଟେକ୍ ହେଲିଓ P70 ମଧ୍ୟ ଏହାର ପ୍ରୋସେସର ମିଳୁଛି ବହୁତ ବଢ଼ିଆ ଭାବରେ। ଆଉ ଏହାର ଡିସପ୍ଲେ କଥା କହିବା ଯଦି, ଆପଣ 6.2 inch HD+ display ମିଳୁଛି। ଆପଣ HD display ଜାଣିଛନ୍ତି, ଆଉ ଗୋଟେ ଏବେ ଚାଲିଛି ଯେଉଁଟା ଅଲମୋଷ୍ଟ ଡିସପ୍ଲେ, ତା ସହିତ ବଟ୍ HD ଠାରୁ ଟିକେ ଆସେ HD+, ଯେଉଁଟାକି ଆପଣଙ୍କୁ ଏଥିରେ ମଧ୍ୟ HD+ ଅଛି ଆପଣଙ୍କ ଡିସପ୍ଲେ ସାଇଜ୍। ଆଉ ଏଥିରେ ଆପଣ ରାମ୍ କଥା କହିବା ଯଦି, 6 GB RAM ମିଳିଯିବ, 128 GB ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ମିଳିଯିବ। ତ ବହୁତ ବଢ଼ିଆ ଫୋନ୍। ଇଏ ଫୋନ୍ ଲଞ୍ଚ ହେବ କେଉଁଥିରେ ଆପଣ ଜାଣିଛନ୍ତି? ଆପଣମାନେ ସମସ୍ତେ ସାର୍ ଜାଣିଥିବେ MWC, ମାନେ ମୋବାଇଲ ୱାର୍ଲଡ କଂଗ୍ରେସ। ତ ଏଇଟା ଅଲରେଡ଼ି ସବୁ ଚାଲୁ ହେବ। ଏଇଠି ଯେକୌଣସି ବ୍ରାଣ୍ଡେଡ଼ କମ୍ପାନୀ, ଯେକୌଣସି ନୂଆ କମ୍ପାନୀ ହେଉ, ବ୍ରାଣ୍ଡେଡ଼ କମ୍ପାନୀ ହେଉ, ସବୁ ମୋବାଇଲର କମ୍ପାନୀ ଏଇଠି ଆସନ୍ତି। ଯାହାର ଯାହା ନୂଆ ଫୋନ୍ ଲଞ୍ଚ କରିବାର ଥିବ, ସେ ସେଇ ଜାଗାରେ ସମସ୍ତେ ଲଞ୍ଚ କରିପାରନ୍ତି। ଠିକ୍ ଏଇଭଳି ଭାବରେ ଯେଉଁଟାକି ଆପଣଙ୍କର ରହିଲା, ଯେଉଁ ମୁଁ କହିଲି ଏନର୍ଗିଜର, ତ ସେଇ କମ୍ପାନୀ ଅଲରେଡ଼ି ଲଞ୍ଚ କରିବାକୁ ଯାଉଛି ଏଇଠି, ଯେଉଁଟାକି ଫେବୃଆରୀ 25ରେ ଲଞ୍ଚ ହେବ। ଏଥିରେ 18,000 mAh battery ଅଛି। ଆପଣମାନେ ଜାଣିପାରୁଥିବେ, 18,000 mAh battery ମାନେ ଫୋନ୍ କିପରି ଭାବେ ରହିବ। ଆଉ ଏହାର ପ୍ରାଇସ୍ କଥା ଏପର୍ଯ୍ୟନ୍ତ କୌଣସି ଲିକ୍ ହେଇନି, ଖାଲି ଏହାର ସ୍ପେସିଫିକେସନ୍ ବିଷୟରେ ଲିକ୍ ହେଇଯାଇଛି। ଯେତେବେଳେ ପ୍ରାଇସ୍ ଆସିଯିବ, ଲଞ୍ଚ ବି ହେଇଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ଜାଣିପାରିବେ। ଆଉ ଏମିତି ଫୋନ୍ ଯଦି ଆସେ 10-12 ହଜାର ଭିତରେ, ଆପଣମାନେ କ'ଣ କିଣିବାକୁ ଚାହିଁବେ କି? ଡୁଏଲ୍ ପପଅପ୍ କ୍ୟାମେରା ସହିତ, ଟ୍ରିପଲ୍ ବ୍ୟାକ୍ କ୍ୟାମେରା ସହିତ, 18,000 mAh battery ଆପଣ କିଣିବାକୁ ଚାହିଁବେ କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତା ସହିତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କ ରିକ୍ୱେଷ୍ଟ, ଆପଣମାନେ ଦେଖିପାରୁଥିବେ ଏଇ ଚ୍ୟାନେଲକୁ ଟିକେ ପ୍ଲିଜ୍ ଆପଣଙ୍କ ଦୟା ଦେଖନ୍ତୁ, କାହିଁକି ଆପଣମାନେ ଓଡ଼ିଶାର ବହୁତ ସାରା ଚ୍ୟାନେଲ୍ ଦେଖିଥିବେ, କିନ୍ତୁ ଏଇ ଚ୍ୟାନେଲ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଡ୍ୟାସ୍ କ୍ରିଏସନ୍ ପ୍ରେଜେଣ୍ଟ, ଏଇ ଡ୍ୟାସ୍ରେ କ'ଣ ବସିବ, ଆପଣ କ'ଣ ହେଉଥିବ, ଷ୍ଟାର୍ଟିଂରେ ତ ମୁଁ NA କହିଦେଇଛି। ଆପଣ କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରିଦେବେ। ତ ଏବେ ଭାବୁଥିବେ ୟାଙ୍କୁ ଆମେ କ'ଣ ଦୟା ଦେଖେଇବା, କାହିଁକି ନା ଏଇ ବ୍ୟକ୍ତିକୁ କୌଣସି ଭିଡ଼ିଓ ଟପିକ୍ ମିଳିପାରୁନି। ତ ଯଦି ଆପଣଙ୍କଠାରେ କୌଣସି ଟପିକ୍ ଥିବ, କୌଣସି ଟପିକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାଙ୍କ ଚ୍ୟାନେଲକୁ ଯାଇ ସେଇ ଭିଡ଼ିଓରେ ଆପଣ ଯେକୌଣସି ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ, ସିଏ ନେଇ ଆସିବେ ଆପଣଙ୍କ ପାଇଁ ସେଇ ଭିଡ଼ିଓ। କାହିଁକିନା ଆମ ଓଡ଼ିଶାରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ସମସ୍ତେ ଦେଖୁଥିବେ ଅଲଗା ଅଲଗା ପ୍ରକାରର ଭିଡ଼ିଓ ବନାଉଥିବେ। ଆଜି ଏ ଭିଡ଼ିଓ ବନେଇଲେ, କାଲି ସେ ଭିଡ଼ିଓ ବନାଉଛି, ମାନେ ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ସିଏ ଏମିତି ଏକ ଚ୍ୟାନେଲ୍ ଯେଉଁଥିରେ କି ମୁଁ ଯାହା ଭିଡ଼ିଓ ବନେଇବି, ସେ ବ୍ୟକ୍ତି ଜଣକ ସେଇ ଭିଡ଼ିଓ ହିଁ ବନେଇବେ, ତାଙ୍କୁ କୌଣସି ଅଲଗା ଟପିକ୍ ହିଁ ମିଳୁନି। ଦେଖିବେ ଆପଣମାନେ, ମୁଁ ଏଇ ଭିଡ଼ିଓ ବନେଇଲି, ମୋର ଯେତେ ଗୁଡ଼ା ଭିଡ଼ିଓ ମୁଁ ଥମ୍ବନେଲ୍ରେ ଯାହା ବି ଲେଖୁଛି, ତାଙ୍କ ଥମ୍ବନେଲ୍ରେ ସେମ୍ ଲେଖା ହେଇଥିବ। ମୁଁ ଆଜି ଏ ଭିଡ଼ିଓ ପକେଇଲି, କାଲି ସେ ଭିଡ଼ିଓ ପକେଇବେ। ତ ମୁଁ ଏଇ କାଲି ଟିଭି ବିଷୟରେ ଭିଡ଼ିଓ ପକେଇଲି, କାଲି ଟିଭି ଉପରେ ଭିଡ଼ିଓ ପକେଇଲେ। ମୁଁ ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା ପକେଇଲି, ସେ ପେନ୍ସନ୍ ଯୋଜନା ପକେଇବେ। ତ ଆଜି ମୁଁ ଏଇ ପକେଇଥିଲି ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା 3000 ମିଳିବ, ଏମିତି କାର୍ଡ଼ ବନାନ୍ତୁ ତାଙ୍କ ଚ୍ୟାନେଲ୍ରେ। ଏବେ ଯେଉଁ ଜଷ୍ଟ ମୁଁ ବନେଇଲି ଏ ମୋବାଇଲ ବିଷୟରେ, ଏ ମୋବାଇଲ ଦେଖିବେ ଆପଣ ଓଡ଼ିଶାର କୌଣସି ଚ୍ୟାନେଲ୍ ଭିତରେ ଆସିନଥିବ ଏ ମୋବାଇଲ କଥା, କିନ୍ତୁ ମୁଁ ବି ପକେଇଲି, ଦେଖିବେ ସେ ଚ୍ୟାନେଲରେ ମଧ୍ୟ ଏ ମୋବାଇଲ କଥା ଅପଲୋଡ଼ ହେଇଯିବ। ତେଣୁକରି ପ୍ଲିଜ୍ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣ କୌଣସି ଟପିକ୍ ମିଳୁଥାଏ, ତାଙ୍କୁ କମେଣ୍ଟ କରନ୍ତୁ, ସିଏ ଆଣିବେ ସେଇଭଳି ଭାବରେ ଟପିକ୍ ଭିଡ଼ିଓ। ଏଇ ଥିଲା କିଛି ଆପଣମାନଙ୍କୁ ରିକ୍ୱେଷ୍ଟ କି ଭାଇ, ଆପଣଙ୍କ ଯାହାର ଯାହାର ଟପିକ୍ ଥିବ, ଏଇ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ କୁହନ୍ତୁ, ସେ ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ପାଇଁ। ତାଙ୍କୁ କିଛି ଟପିକ୍ ନ ମିଳୁଥିବାରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କଲି କି ହଁ ଭାଇ, ଆପଣ ତାଙ୍କୁ କିଛି ଟପିକ୍ ଦିଅନ୍ତୁ ବୋଲି।
କାହିଁକି ନା ମୋତେ ବହୁତ ସାରା ଫ୍ରେଣ୍ଡସ୍ଙ୍କର କମେଣ୍ଟ ଆସେ, ଭାଇ, ଆପଣଙ୍କର ଆଉ ଗୋଟିଏ ଚ୍ୟାନେଲ୍ ଅଛି କି? କାହିଁକି ନା ଆପଣ ଏଇ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ପକାଉଛନ୍ତି, କିଛି ସମୟ ପରେ ଆଉ ଏକ ଚ୍ୟାନେଲରେ ସେମ୍ ଟୁ ସେମ୍ ଅପଲୋଡ଼ ହେଇଯାଉଛି। ଏମିତିକି ସେ ଚ୍ୟାନେଲରେ ଅଲଗା କୌଣସି ଭିଡ଼ିଓ ଆସୁନି। ସିର୍ଫ ମୋ ଚ୍ୟାନେଲରେ ଯାହା ଭିଡ଼ିଓ ଆସୁଛି, ସେ ଚ୍ୟାନେଲରେ ସେଇ ସବୁ ଭିଡ଼ିଓ ଆସୁଛି, ବାକି ଅଲଗା କୌଣସି ଭିଡ଼ିଓ ଦେଖିବାକୁ ମିଳୁନି। ତ ଏମିତି ବହୁତ ସାରା କମେଣ୍ଟ ଆସିବା ଯୋଗୁଁ ବାଧ୍ୟ ହେଲି ଏମିତି କିଛି ଭିଡ଼ିଓ ବନାଇବା ପାଇଁ କି ଆପଣମାନଙ୍କ ସପୋର୍ଟ ଚାହିଁଲେ ହେଇପାରିବ ଚେଞ୍ଜେସ୍ କିଛି ଏ ଚ୍ୟାନେଲରେ। ମୋର ଭାଇ ଅଲଗା କୌଣସି ଚ୍ୟାନେଲ୍ ନାହିଁ, ଯେଉଁଟାକି ଏଇ ଗୋଟିଏ ଚ୍ୟାନେଲ୍ ଅଛି। ତ ଯାହାଫଳରେ ମୁଁ ଏଠି ସବୁବେଳେ ଚେଷ୍ଟା କରେ, ମୋର ସବୁବେଳେ ଚେଷ୍ଟା କି ଆପଣଙ୍କଠାରେ କିଛି ନା କିଛି ନୂଆ ସବୁବେଳେ ପ୍ରଥମେ ପହଞ୍ଚିବା ପାଇଁ। ତ ଯାହାଫଳରେ ମୁଁ ଯାହା ବନାଏ, ସେ ଚ୍ୟାନେଲରେ ମଧ୍ୟ ସେମ୍ ଟୁ ସେମ୍ ଅପଲୋଡ଼ ହେଇଯାଏ, କାହିଁକିନା ଅଲଗା କୌଣସି ଟପିକ୍ ନଥିବାରୁ। ତେଣୁକରି ଆପଣମାନେ ଚାହିଁଲେ ସପୋର୍ଟ କଲେ ସେ ଚ୍ୟାନେଲର ଅଲଗା କିଛି ଭିଡ଼ିଓ ଆସିପାରିବ। ନିହାତି ଭାବରେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ବାଏ।